ଯେବେ ଥକିଯିବେ କହିବେ ଅସୁର ରାଜ, ମୁଁ ସ୍ୱୟଂ ଉଠେଇ ନେବି ଏ ପର୍ବତ, ଏ ପର୍ବତ, ଏ ପର୍ବତ।
ମହାରାଜ ବଳି, ଏବେ ଦେବତାଙ୍କୁ ପ୍ରୟାସ କରିବାକୁ ଦିଅନ୍ତୁ।
ମା, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁଠୁ ବଡ଼ ଶକ୍ତି।
ସଫଳ ହୁଅ।
ଆଶୀର୍ବାଦ ଦିଅନ୍ତୁ ଗୁରୁଦେବ।
ସଫଳ ହୁଅ।
ନାରାୟଣ ନାରାୟଣ।
ପୁତ୍ର,
ଦେବଗଣ, ତୁମ ଶକ୍ତିର ଅନ୍ତିମ ଆଶାକୁ ବି ସଂଯୋଗ କର। ଚାଲ।
ଦେବରାଜ, ଆପଣମାନଙ୍କ ଭିତରେ ଅପାର ଶକ୍ତି ଅଛି। ଆପଣ ଏମିତି ହାର ମାନି ପାରିବେନି। ପ୍ରୟାସ କରନ୍ତୁ, ଆହୁରି ପ୍ରୟାସ କରନ୍ତୁ।
ଏ ଗରୁଡ଼ ଆମର ପ୍ରଶଂସା କରୁଛି ନା ଉପହାସ କରୁଛି? ଦେବଗଣ, ଆହୁରି ଜୋର ଲଗାଅ।
କଣ ହେଲା ଦେବରାଜ ଇନ୍ଦ୍ର? ଡେଙ୍ଗୁରା ଦବା ଅତ୍ୟନ୍ତ ସରଳ, ହେଲେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ଅତ୍ୟନ୍ତ କଠିନ। କଣ ହେଲା ଇନ୍ଦ୍ରଦେବ, ଚୁପ୍ କାହିଁକି? ଜିଭ ପଥର ହେଇଗଲା?
ବଜରଙ୍ଗ ନିଜର ଜିଭା।
ନାରାୟଣ ନାରାୟଣ। ଏ ସମୟ ଯୁଦ୍ଧ କରିବାର ନୁହେଁ। ଦେବରାଜ, ଅସୁର ରାଜ, ଆପଣ ଦୁହିଁଙ୍କୁ ଆଭାସ ଅଛି ନା ଆପଣଙ୍କୁ ଅମୃତ ମିଳିବ ଆଉ ନା ମା ଲକ୍ଷ୍ମୀ ଏ ସଂସାରକୁ ଫେରି ଆସିପାରିବେ। ତେଣୁ ଦୁହେଁ ଦୁହିଁଙ୍କ ଅସଫଳତା ଉପରେ ପ୍ରସନ୍ନ ହେବା ବଦଳରେ କୌଣସି ଏପରି ଉପାୟ ଭାବନ୍ତୁ ଯାହାଦ୍ୱାରା ଆପଣ ସଫଳ ହେବେ।
ହେଲେ ମୁନିବର, ଆଉ ଆମେ କ'ଣ ବା କରିପାରିବୁ?
ଏହା ସ୍ପଷ୍ଟ ଯେ ଆମେ ଅସୁର ଆଉ ଦେବତାମାନଙ୍କର ଶକ୍ତି ଏ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ନୁହଁ।
କ୍ଷମା କରିବେ, ପରନ୍ତୁ ଆପଣ ଦୁହିଁଙ୍କ ଦୃଷ୍ଟିକୋଣ ଅନୁଚିତ।
ଏବେ ଦାସ ଶିଖାଇବ ଆମକୁ ଯେ କ'ଣ ଉଚିତ ଆଉ କ'ଣ ଅନୁଚିତ।
ଏଠି କେହି ଦାସ ନୁହନ୍ତି, ସମସ୍ତେ ଧର୍ମର ସେବକ। କୁହ ଗରୁଡ଼, କ'ଣ କହିବାକୁ ଚାହୁଁଛ?
ପ୍ରଭୁ ବିଷ୍ଣୁ ଦେବତା ଆଉ ଦାନବଙ୍କୁ ଏକା ସାଙ୍ଗରେ ସନ୍ଧି କରିବାକୁ କାହିଁକି କହିଥିଲେ, ଏହାର ମୂଳ ଅର୍ଥ ମତେ ଏବେ ସ୍ପଷ୍ଟ ହେଉଛି ଅଦିତି ମା। ଏ ଦୁହିଁଙ୍କୁ ଜଣେ ଅନ୍ୟ ଜଣଙ୍କର ଶକ୍ତି ସାଜିବାକୁ ହେବ। ଏ ଦୁହେଁ ଏଯାଏଁ ଅଲଗା ଅଲଗା ପ୍ରୟାସ କରୁଥିଲେ। ଯଦି ଏ ଦୁହେଁ ଏକା ସାଙ୍ଗରେ, ଏକ ସ୍ୱରରେ, ଏକ ଲକ୍ଷ୍ୟରେ ଚେଷ୍ଟା କରିବେ ତ
ତେବେ ଅବଶ୍ୟ ମନ୍ଦରାଚଳ ପର୍ବତକୁ ଉଠେଇ ପାରିବେ।
ପୁତ୍ର, ତୁମର ଉପଦେଶ ଅତ୍ୟନ୍ତ ଉତ୍ତମ।
ଅଦ୍ଭୁତ ଗରୁଡ଼, ଅଦ୍ଭୁତ। ନାରାୟଣ ନାରାୟଣ।
ବଳି, ଇଏ ଗରୁଡ଼ ଠିକ୍ କହୁଛି। ଏ ଉପଦେଶ ସେହି ଉପାୟ ଯାହା ଏ କାର୍ଯ୍ୟକୁ ସିଦ୍ଧ କରିପାରିବ।
ପ୍ରସ୍ତୁତ ଅସୁର ରାଜ?
ଆଉ ଆପଣ?
ଦେଖୁଛନ୍ତି ଭ୍ରାତା, ସୂର୍ଯ୍ୟ ଉଦୟକୁ ଏକ ଘଡ଼ି ବିତିଗଲାଣି, ତଥାପି ଏ ବୃଦ୍ଧ ଶୋଇଛି। ଆମେ ତ କୁଟୀର ଭିତରକୁ ଯାଉଥିଲେ, ଆମେ ବନରେ କେମିତି ପହଞ୍ଚିଲେ?
ଏହା କିପରି ସମ୍ଭବ? ଆମେ ଏଠି କେମିତି ପହଞ୍ଚିଗଲେ?
ଭ୍ରାତା, ଇଏ ଅବଶ୍ୟ ସେ ବୃଦ୍ଧର ମାୟା।
ମାୟା ହେଉ କି ଦୃଶ୍ୟ ଭ୍ରମ, ଯାହା କିଛି ବି ହେଇଥାଉ, ମୁଁ ତାକୁ ଏ ମହଲରୁ ନିଶ୍ଚିତ ବାହାର କରିବି।
ଆମେ ଅନେକ ପ୍ରୟାସ କରିସାରିଛନ୍ତି ମହାରାଜ, ଏ ପର୍ବତ ଆମ ଦ୍ୱାରା ହଲିବନି।
କଣ ହେଲା? ଫିଙ୍ଗିଦେଲ ବାହାରେ ସେ ବୃଦ୍ଧକୁ?
ତାକୁ ମହଲରୁ ଫିଙ୍ଗିବା ତ ଦୂରର କଥା ମା।
ଆମେ ଦୁହେଁ ସେ ମାୟାବୀର ଆଖପାଖରେ ବି ପହଞ୍ଚି ପାରୁନୁ ମା।
ଦେବ ଦାନବଙ୍କ ସମ୍ମିଳିତ ଶକ୍ତି ବି ଏ ପର୍ବତକୁ ଉଠେଇ ପାରିଲେନି। ଏତେ ଅଭିମାନ, ଏତେ ସ୍ୱଚ୍ଛନ୍ଦତା, ଯାହାକି ସମୁଦ୍ର ମନ୍ଥନ ପରି ଶୁଭ କାର୍ଯ୍ୟରେ ସହଯୋଗ ଦେବ ନାହିଁ, ତାର ଅସ୍ତିତ୍ୱ ଥାଇ ଲାଭ ବା କଣ?
ଇଏ ଆପଣ କ'ଣ କରୁଛନ୍ତି ଦେବରାଜ? ପୂର୍ବରୁ ତ ଆପଣ ମୋ ଡେଣା କାଟି ଦେଇଥିଲେ, ଆଉ ଏବେ ମୋର ଅସ୍ତିତ୍ୱ ବି ଆପଣ ଲିଭେଇ ଦେବେ?
ହଁ, ନିଶ୍ଚିତ ସେମିତି କରିବି, ଯଦି ତୁମେ ଆମ ସାଥିରେ ନ ଯାଅ ତେବେ।
ମୁଁ ଆପଣଙ୍କ ସାଥିରେ ଯିବାକୁ ଚାହୁଁଛି, ଏ ଶୁଭ କାର୍ଯ୍ୟରେ ଆପଣଙ୍କ ସହ ଯୋଗଦାନ କରିବାକୁ ଚାହୁଁଛି, ପରନ୍ତୁ ମୋ ଡେଣା ନଥିବା କାରଣରୁ ମୁଁ ଅଚଳ ହେଇଯାଇଛି। ଆପଣ ଏ କାର୍ଯ୍ୟ ସ୍ୱୟଂ କରିପାରୁନାହାନ୍ତି, ଆଉ ତାର ଦଣ୍ଡ ମୋତେ ଆପଣ ଦେବାକୁ ଚାହୁଁଛନ୍ତି। ଏହା ତ ଅନୁଚିତ ଦେବରାଜ।
ରହିଯାଆନ୍ତୁ ଦେବରାଜ। ଯଦି ଆପଣ କ୍ରୋଧବଶତଃ ପର୍ବତକୁ କାଟିଦେବେ, ତେବେ ଆମକୁ ମନ୍ଥନୀ କେଉଁଠୁ ମିଳିବ? ଆଉ ଯଦି ମନ୍ଥନୀ ନ ମିଳିବ, ତେବେ ସମୁଦ୍ର ମନ୍ଥନ କେମିତି ହେବ? କୃପା କରି ଶାନ୍ତ ହୋଇଯାଆନ୍ତୁ ଆଉ ତାଙ୍କୁ ଉଠେଇବା ପାଇଁ ଆଉ କୌଣସି ଉପାୟ ଭାବନ୍ତୁ।
ହଁ ପୁତ୍ର, କ୍ରୋଧରେ ସମସ୍ୟାର ସମାଧାନ ହେଇନଥାଏ। ଯଦି ତମେ ବଜ୍ରର ପ୍ରହାର କରିବ, ତେବେ ଆଘାତ ମନ୍ଦରାଚଳ ପର୍ବତକୁ ନୁହେଁ, ବରଂ ସମୁଦ୍ର ମନ୍ଥନର ସମ୍ଭାବନା ଉପରେ ହେବ। ଏଥିପାଇଁ ଧୈର୍ଯ୍ୟର ପରିଚୟ ଦିଅ ପୁତ୍ର।
ଯଦି ଦେବତା ଆଉ ଅସୁର ଦୁହେଁ ମିଶି ଏ ପର୍ବତକୁ ଉଠାଇ ପାରୁନାହାନ୍ତି, ତେବେ କେମିତି ଉଠିବ ଏ ପର୍ବତ?
ଧୂମଳ, ଧୂମଳ।
ହଁ ତକ୍ତୁ।
କଣ ତୁମେ ବି ସେଇଆ ଭାବୁଛ ଯାହା ମୁଁ ଭାବୁଛି?
ଅତି କମରେ ସେ ବୃଦ୍ଧ ପାଖରେ ପହଞ୍ଚିବାର ତ ଆମେ ସଫଳ ହେଇଥିଲେ। ଏବେ ଆମକୁ କିଛି ମାର୍ଗ ଖୋଜିବାକୁ ହେବ ଏମାନଙ୍କୁ ଏ ବୃଦ୍ଧଠାରୁ ମୁକ୍ତ କରିବା ପାଇଁ, ଯାହାଦ୍ୱାରା ମା ଆମ ଉପରେ ପୁଣି ପ୍ରସନ୍ନ ହେଇଯିବେ।
ଏମିତିରେ ଆମେ ଯେବେଠୁ ଗରୁଡ଼ ସାଥିରେ ଯାଇଛୁ, ମା ସବୁବେଳେ ରୁଷ୍ଟ ରହୁଛନ୍ତି। ଏ ସୁଯୋଗର ଲାଭ ଉଠେଇବାକୁ ହବ। ଏବେ ଦେଖ।
ପ୍ରଭୁ, କାଳିୟ ଓ ତକ୍ଷକ ଅସଫଳ ହେବାର କାରଣ ମୁଁ ବୁଝିପାରୁଛି। ତାଙ୍କ ହୃଦୟରେ ଜଣେ ବୃଦ୍ଧଙ୍କ ପ୍ରତି କୁବିଚାର ଅଛି। ତାଙ୍କର କ୍ଷତି କରିବାକୁ ଚାହାନ୍ତି ସେ। କିନ୍ତୁ ଦେବ ଆଉ ଦାନବ କାହିଁକି ଅସଫଳ ହେଉଛନ୍ତି? ଏ ଦୁହେଁ ତ ମିଶି ଧର୍ମର କାର୍ଯ୍ୟ କରୁଛନ୍ତି।
ଦେବ ଏବଂ ଦାନବ ଦୁହେଁ ନିଜ ନିଜ ଶକ୍ତିର ପ୍ରୟୋଗ କରୁଛନ୍ତି, ଆଉ ମନ୍ଦରାଞ୍ଚଳ ପର୍ବତର ଶକ୍ତିକୁ ବୁଝିପାରୁନାହାନ୍ତି, ଯାହା ତାଙ୍କ ଦୃଷ୍ଟି ସମ୍ମୁଖରେ ଅଛି। ଦୁହିଁଙ୍କର ଅହଙ୍କାର ଏବେ ଚରମ ସୀମାରେ ରହିଛି, ଆଉ ଏହି ଅହଙ୍କାର ମନ୍ଦରାଞ୍ଚଳ ଉପରେ ତାଙ୍କ ବିଜୟ ମାର୍ଗରେ ପର୍ବତ ସଦୃଶ ଠିଆ ହୋଇଛି। ଯେ ପର୍ଯ୍ୟନ୍ତ ଦେବ ଆଉ ଦାନବଙ୍କୁ ଏହି ତଥ୍ୟ ବୁଝା ପଡ଼ିପାରିବ ନାହିଁ, ସେ ପର୍ଯ୍ୟନ୍ତ ମନ୍ଦରାଞ୍ଚଳ ନିଜ ସ୍ଥାନରୁ ତିଳେ ମାତ୍ର ଘୁଞ୍ଚିବ ନାହିଁ।
ତେବେ ପ୍ରଭୁ, ଏମାନଙ୍କୁ ଏ ତଥ୍ୟ କିଏ ଜ୍ଞାତ କରାଇବ?
ଆପଣମାନେ ଏମିତି ହାର ମାନିପାରିବେନି। ଯଦି ଆପଣମାନେ ଆଶା ତ୍ୟାଗ କରିବେ, ତେବେ ମନ୍ଥନୀ ମିଳିବନି। ଆଉ ଯଦି ମନ୍ଥନୀ ନ ମିଳେ, ତେବେ ମନ୍ଥନ ହୋଇପାରିବନି। ଆଉ ଯଦି ମନ୍ଥନ ନ ହୁଏ, ତେବେ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ସଦା ସର୍ବଦା ପାଇଁ ବିରହ ଅଗ୍ନିରେ ଜଳିବେ। ସେ କେବେ ଏକତ୍ର ହେଇପାରିବେନି। ଦେବରାଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୌଣସି ନା କୌଣସି ଉପାୟ ବାହାର କରନ୍ତୁ ଯେଉଁଥିରେ କାର୍ଯ୍ୟ ସମ୍ଭବ ହେବ। ମହାରାଜା ବଳି, ଆପଣଙ୍କ ଭିତରେ କେବଳ ବଳ ନୁହେଁ, ବରଂ ମାୟାବୀ ଶକ୍ତି ବି ଅଛି।
କୌଣସି ମାର୍ଗ ବାହାର କରନ୍ତୁ ନା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ ବଳି। ମହର୍ଷି, ମହର୍ଷି, ଆପଣ ତ ଗୁରୁ। ଯଦି ଆପଣ ମାର୍ଗଦର୍ଶନ କରିବେ ତେବେ ସମସ୍ୟାର ସମାଧାନ ଅବଶ୍ୟ ହେଇଯିବ।
ପୁତ୍ର, ଯଦି କୌଣସି ସମାଧାନ ଥାନ୍ତା ତାହେଲେ ଏତେବେଳକୁ ଜ୍ଞାତ ହେଇସାରିଥାନ୍ତା।
ଏମିତିରେ ବି ତୁ କାହିଁକି ଏତେ ଚିନ୍ତିତ ହେଉଛୁ? ମନ୍ଦରକୁ ଆଣିବାର ଦାୟିତ୍ୱ ତତେ ମିଳିନି, ଆମ ଅସୁରଙ୍କୁ ଆଉ ଦେବତାଙ୍କୁ ମିଳିଛି ବିଷ୍ଣୁଙ୍କ ଦ୍ୱାରା।
ହଁ ଦିଦିମା, ଆପଣ ଠିକ୍ କହିଛନ୍ତି। ଏ ଦାୟିତ୍ୱ ମୋ ଜ୍ୟେଷ୍ଠ ଭ୍ରାତାଙ୍କୁ ଅର୍ପଣ କରାଯାଇଥିଲା, ପରନ୍ତୁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଛୋଟ ଭ୍ରାତା ଭାବେ ମୁଁ ବି ଅଛି। ହେଇପାରେ ମୋର ଦାୟିତ୍ୱ ଏହା ଯେ ମୁଁ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ପ୍ରେରଣା ଯୋଗାଇଦେବି।
ମୁଖରେ ପ୍ରେରଣା ଦବା ସରଳ ପକ୍ଷୀ, ନିଜେ ଚେଷ୍ଟା କରି ଦେଖିବ ତ ଜଣା ପଡ଼ିଯିବ ଏ ପର୍ବତକୁ ହଲେଇବା ସମ୍ଭବ କି ନୁହେଁ।
ତୋ ଶରୀରରେ ତ ସହସ୍ର ଇନ୍ଦ୍ରର ବଳ ଅଛି ନା, ତୁ କାହିଁକି ପ୍ରୟାସ କରୁନାହୁଁ? ଯା, ପ୍ରୟାସ କର।
ଏ ଆପଣ କିପରି କଥା କହୁଛନ୍ତି ବିମାତା ଦିଦି? ଯୋଉ କାର୍ଯ୍ୟକୁ ଆମେ ସମସ୍ତେ ମିଶି କରିପାରିଲୁ ନାହିଁ, ତାକୁ ସେ ଏକା କେମିତି କରିପାରିବ?
ଧୁବଳ, ଦେଖୁଛୁ ତୁ?
ଭାରି ସାହସୀ ତ ଏଇ ବୃଦ୍ଧ, ପୂଜା ସ୍ଥାନ ଆଡ଼କୁ ନିଜ ପାଦ ଦେଇକି ଶୋଇଛି। ଭଗବାନ ଶ୍ରୀ ନାରାୟଣଙ୍କର ଏତେ ଘୋର ଅପମାନ। ତୁ ଏବେ ଯା ଆଉ ତା ପାଦକୁ ଟାଣି ଆଣି ତାକୁ ଏବେ ଉଠେଇ ଦେ।
ମୁଁ? ନାଇଁ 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 ନାଇଁ, ମୁଁ ଯିବାଟା ଉଚିତ ହେବନି। ମୁଁ ଗୋଟେ କାମ କରୁଛି, ମୁଁ ଦୃଷ୍ଟି ରଖୁଛି। ତୁ ଯା ଆଉ ତାକୁ ତାଙ୍କ ଧୃଷ୍ଟତାର ଦଣ୍ଡ ଦେ। ଯା ଯା ଯା, ବିଜୟୀ ଭବ।
ମୁଁ ଯିବାକୁ ତ ଚାହୁଁଛି, ହେଲେ ମୋ ଦଶା ଯଦି କାଳିଆ ଆଉ ତକ୍ଷକ ଭ୍ରାତାଙ୍କ ପରି ହେଇଯିବ। ନାଇଁ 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 ନାଇଁ, ମୁଁ ଯିବିନି, ତୁ ଯା ଯା ଯା।
ସତ କହିବାକୁ ଗଲେ ମୁଁ ବି ଏ କଥା ଭାବି ଭୟଭୀତ ଅଛି।
ଗୋଟେ କାର୍ଯ୍ୟ କରିବା ତକ୍ତୁ, ଦୁହେଁ ସାଥୀ ହେଇକି ଯିବା। ଚାଲ
ଚାଲ। ଏ ବୃଦ୍ଧ ନାରାୟଣଙ୍କ ଅପମାନ କରିବାକୁ ତିଳେ ମାତ୍ର ସଂକୋଚ ହଉନି।
ଏବେ ତାଙ୍କ ଆଗରୁ ପାଦ କାଢ ଜଲ୍ଦି।
ନାହିଁ, ଏଇ କାର୍ଯ୍ୟ ମୋ ପାଇଁ ଅସମ୍ଭବ।
କଣ ଭୟଭୀତ ହେଇଗଲ?
କଥା ଭୟର ନୁହଁ, ପରନ୍ତୁ ସତ୍ୟଠାରୁ ମୁହଁ ଫେରେଇ ନେଇପାରିବିନି ମୁଁ। ମୋର ସମସ୍ତ ଶକ୍ତି ମିଶି ମଧ୍ୟ ଏ ବିଶାଳ ପର୍ବତର ଏକ କଣକୁ ବି ହଲେଇ ପାରିବନି। ଯଦି ମୋ ଦେହରେ ସାମର୍ଥ୍ୟ ଥାନ୍ତା ତେବେ ମୁଁ ଅବଶ୍ୟ ପ୍ରୟାସ କରିଥାନ୍ତି, ହେଲେ ମତେ ଲାଗୁନି ଯେ ମୁଁ ଏତେ ଶକ୍ତିଶାଳୀ ଯେ ମୁଁ ତାଙ୍କ ଶକ୍ତିକୁ ଆହ୍ୱାନ ଦେଇପାରିବି।
ତଥାପି ଯଦି ସମସ୍ତେ ଚାହୁଁଛନ୍ତି, ଥରୁଟେ ପ୍ରୟାସ ତ କର ଗରୁଡ଼। କିଏ ଜାଣେ ପ୍ରଭୁ ତୁମକୁ ଏଥିପାଇଁ ପଠେଇଛନ୍ତି। ଆଉ ଏମିତିରେ ବି ନା ତୁମର ଶକ୍ତିର ଅଭିମାନ ଅଛି, ଆଉ ନା ବଳ ପ୍ରଦର୍ଶନର ଇଚ୍ଛା, ଆଉ ନା ତୁମ ପାଖରେ କିଛି ହରେଇବାର ଅଛି। ଆଉ ଭୁଲରେ ଯଦି ସଫଳ ହୋଇଯାଅ, ପ୍ରଭୁ ମାଙ୍କୁ ଏକତ୍ରିତ କରିବାରେ ସହାୟକ ସାଜି, ତେବେ ତ ତୁମେ ସଂସାରକୁ ପାଇଯିବ।